ବିଶୃଙ୍ଖଳା ସୃଷ୍ଟି କରିବ, ନିଶ୍ଚିତ ଭାବରେ ଆମେ ବାର କାଉନସିଲ ଜରିଆରେ 35 ଆଡଭୋକେଟ ଆକ୍ଟରେ ନୋଟିସ ଦେଇ ଯାହା ଶୃଙ୍ଖଳା ଏବଂ ବାର କାଉନସିଲର ସମ୍ମାନ ରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ। Sitanshu Mohan Dwivedi, Chairman, Odisha State Bar Council. ଆମେ 2019ରେ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ ଆମ ୱାନ୍ ବାର ୱାନ୍ ଭୋଟ ଗୋଟେ ଆଇନ ପ୍ରଣୟନ କଲା ଏବଂ ଯେଉଁଥିରେ କି ଜଣେ ଆଇନଜୀବୀ ବିଭିନ୍ନ ବାରର ମେମ୍ବର ହେଇପାରିବ, କିନ୍ତୁ ଗୋଟିଏ ବାରରେ ତାର ଭୋଟିଂ ରାଇଟ୍ ରହିବ। ସେ ଅନୁସାରେ ଆମର 158ଟି ବାର ଅଛି। 158ଟି ବାରରେ ଆମ ଭ୍ୟାଲିଡ୍ ଭୋଟର 38,883 ଜଣ ଭ୍ୟାଲିଡ୍ ଭୋଟର ଅଛନ୍ତି। ଆମର ଗୋଟେ ସେଣ୍ଟ୍ରାଲ ଇଲେକ୍ସନ କମିଟି, ସେଇଟା ଗୋଟେ ରୁଲରେ ଗୋଟେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛନ୍ତି। ଯଦି ବିଫୋର ପବ୍ଲିକେସନ ଅଫ୍ ରେଜଲ୍ଟ ଯାହା ଡିସ୍ପ୍ୟୁଟ୍ ହେବ, ନୋମିନେସନରେ ହଉ ବା କି କାହାର ନୋମିନେସନ କ୍ୟାଣ୍ଡିଡେଚର ରିଜେକ୍ଟ କରୁ, ସେଥିରେ ସେ Central Election Committee is authorised to pass appropriate order subject to ratification of the chairman. ଏଥର ତିନୋଟି bar, Nabarangpur Bar Association, Sundargarh District Bar Association, Jatani Lawyers Association, ଏମାନେ ବାର କାଉନସିଲର ଯେଉଁ ନୀତି ଆଦର୍ଶରେ ଯେଉଁ ଡାଇରେକ୍ସନ ଯାଇଥିଲା ତାକୁ ଅବମାନନା କରିବାରୁ ଆମେ ତିନିଟି ବାରର ଇଲେକ୍ସନକୁ ବନ୍ଦ କରିଛୁ। ତା ବ୍ୟତୀତ ଆମେ ଓଡ଼ିଶା ରାଜ୍ୟ ବାର କାଉନସିଲ ରେଭିନ୍ୟୁ ବାର ଆସୋସିଏସନରେ ଜଣେ ବିଧିବଦ୍ଧ ହିସାବରେ ଇଲେକ୍ସନ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି, ଆଉ ଜଣେ ନିଜକୁ ସ୍ୱୟଂ self styled election officer declare କଲେ, ଯାହାକୁ ବାର କାଉନସିଲ ଶୋକଜ ନୋଟିସ୍ ମାଗିଲା। ବାର କାଉନସିଲ ସେ ଉପେକ୍ଷା କଲେ ଏବଂ ସେ ଗୋଟେ ମିଛିମିଛିକା ରେଜଲ୍ଟ ପବ୍ଲିକେସନ କରିଦେଲେ, ଯେଉଁଥିପାଇଁ 26 ତାରିଖରେ ବାର କାଉନସିଲ ବାଧ୍ୟ ହେଲା ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ଆଉ ଆମର 8-10ଟି ବାର ସେନ୍ସିଟିଭ ଜୋନ୍ ଅଛି, ସେମାନଙ୍କରେ କିଛି ବିଶୃଙ୍ଖଳାକୁ ଆମେ ଆଦୌ ଟଲରେଟ୍ କରୁନୁ। ଆମର ଗୋଟେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି। ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଅଥରାଇଜ କରାଯାଇଛି, ଯେଉଁ ହାଇକୋର୍ଟ ବାର କୁହନ୍ତୁ, ସିଭିଲ କୋର୍ଟ ବାର କୁହନ୍ତୁ, ରେଭିନ୍ୟୁ ବାର କୁହନ୍ତୁ, କ୍ରିମିନାଲ କୋର୍ଟ ବାର କୁହନ୍ତୁ, ସେମାନେ ଯାଇ ମନିଟରିଂ କରିବେ। ଆମେ ସ୍ପେଶାଲ ଅବଜର୍ଭର ପଠେଇଛୁ। ଆମେ ମଧ୍ୟ ହାଇକୋର୍ଟ ବାର ଆସୋସିଏସନରେ କିଛି ଆସିଷ୍ଟାଣ୍ଟ ଇଲେକ୍ସନ ଅଫିସର ମାନେ ବାର କାଉନସିଲର ଡିରେକ୍ସନକୁ ଡେଲିବରେଟଲି, ହାଇକୋର୍ଟର ଡିରେକ୍ସନକୁ ଡେଲିବରେଟଲି ଅବଜ୍ଞା କରିବାରୁ ବାର କାଉନସିଲ ବାଧ୍ୟ ହୋଇ ତାଙ୍କୁ ଶୋକଜ ନୋଟିସ୍ କରିଛି ଏବଂ ବାର କାଉନସିଲ ମଧ୍ୟ ପଦକ୍ଷେପ ନେଇଛି କିଭଳି ଶୃଙ୍ଖଳାରେ ହାଇକୋର୍ଟରେ ନିର୍ବାଚନ ହେବ। ଏଇ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏଇ ୱାନ୍ ବାର ୱାନ୍ ଭୋଟରେ ଆମେ ପ୍ରକୃତ ଯେଉଁମାନେ ପ୍ରାକ୍ଟିସନର ସେଇମାନେ ତାଙ୍କ ଲିଡରକୁ ସିଲେକ୍ଟ କରିବେ ଏବଂ ଆମେ ସବୁ ଇଲେକ୍ସନ ଅଫିସରମାନଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ସବୁ executive body president, secretary, all executive members ଆମକୁ କୋଅପରେଟ୍ କରୁଛନ୍ତି ଏବଂ ବାର କାଉନସିଲର ଯେଉଁ ପ୍ରିନ୍ସିପଲ ହେଇଛି ୱାନ୍ ବାର ୱାନ୍ ଭୋଟ, ଏଥିପାଇଁ ସବୁ election officer, president, secretary, all executive committee members ଆମକୁ କୋଅପରେଟ୍ କରୁଛନ୍ତି। ଏବଂ ଯେଉଁ ଇଲେକ୍ସନ ଅଫିସର ଡେଲିବରେଟଲି ଭାଓଲେଟ୍ କରିବେ, ଆମେ ବାର କାଉନସିଲରେ ବିଧିବଦ୍ଧ ଭାବରେ ତାଙ୍କୁ 3 ବର୍ଷ ହଉ, 5 ବର୍ଷ ହଉ, ସେମାନେ ଆଉ ଭବିଷ୍ୟତରେ ଡିସିପ୍ଲିନ ଆକ୍ସନ ନେବା ସହିତ ଭବିଷ୍ୟତରେ ସେମାନେ ଇଲେକ୍ସନ ଅଫିସର ହେଇପାରିବେନି। ଆଉ ଯିଏ ବିଶୃଙ୍ଖଳା ସୃଷ୍ଟି କରିବ, ନିଶ୍ଚିତ ଭାବରେ ଆମେ ବାର କାଉନସିଲ ଜରିଆରେ 35 ଆଡଭୋକେଟ ଆକ୍ଟରେ ନୋଟିସ୍ ଦେଇ ଯାହା ଶୃଙ୍ଖଳା ଏବଂ ବାର କାଉନସିଲର ସମ୍ମାନ ରକ୍ଷା କରିବା ପାଇଁ ଆମେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବୁ। ଭୁବନେଶ୍ୱର ବାର ବର୍ତ୍ତମାନ ମୁଁ ତ ଭୁବନେଶ୍ୱର ବାରର ସେକ୍ରେଟାରୀ ସାର୍ ଅଛନ୍ତି, ସିନିୟର ଆଡଭୋକେଟ ମାନେ ଅଛନ୍ତି। ଭୁବନେଶ୍ୱର ବାର ବହୁତ ଶୃଙ୍ଖଳା ଚାଲିଛି। ବର୍ତ୍ତମାନ ମୁଁ ମଧ୍ୟ ଖବର ନେଲିଣି, ଆମର 153 55 ବାରରୁ ସବୁ ବାରରେ ଶୃଙ୍ଖଳା ଚାଲିଛି। ଏପରିକି ହାଇକୋର୍ଟ ବାରରେ ବି ଶୃଙ୍ଖଳା ଚାଲିଛି, ରେଭିନ୍ୟୁ କୋର୍ଟ ବାରରେ ବି ଶୃଙ୍ଖଳା ଚାଲିଛି, କ୍ରିମିନାଲ କୋର୍ଟ ବାରରେ ବି ଶୃଙ୍ଖଳା ଚାଲିଛି। ସବୁଠି ଶୃଙ୍ଖଳା ଚାଲିଛି, କିଛି ବିଶୃଙ୍ଖଳା ହବାର ନାହିଁ, ହବ ନାହିଁ। କାରଣ ଆଇନ ମାନେ law is unclear needs clarity. ତେଣୁ ଆଇନଜୀବୀ ମାନେ ନିଶ୍ଚିତ ଭାବରେ ଆଇନକୁ ମର୍ଯ୍ୟାଦା ଦେବେ, ସମ୍ମାନ ଦେବେ ଏବଂ Bar Council statutory body, Bar Council ଯେଉଁ ନୀତି ନିର୍ଦ୍ଧାରଣ କରିଛି ଓକିଲମାନଙ୍କର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଏବଂ ସମାଜରେ ସେମାନଙ୍କୁ ସ୍ୱୀକୃତି ଦେବା ପାଇଁ ଏବଂ ସେମାନେ ଉଚ୍ଚ କୋଟିର ଜ୍ଞାନୀ ବୋଲି ପରିପ୍ରକାଶ କରିବା ପାଇଁ ଏ ନୀତି ପ୍ରଣୟନ କରାହେଇଛି। ସବୁ ଆଇନଜୀବୀମାନେ ତାକୁ ସମ୍ମାନ ଦେଉଛନ୍ତି।